ବିଭିନ୍ନ ପ୍ରସ୍ତାବ ଭିତରେ ପ୍ରଥମ ପ୍ରସ୍ତାବ ମୋର ଥିଲା ଯେ ଆମେ ସରକାରଙ୍କର ଏବଂ ଦଳର ଯେଉଁ ନିଷ୍ପତ୍ତି ରହିଛି ତାକୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଜିଲ୍ଲା ସ୍ତରରୁ ଆରମ୍ଭ କରି ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଆମେ ଏ ପ୍ରସ୍ତାବକୁ ଲୋକଙ୍କ ପାଖରେ ପହଞ୍ଚିବୁ। କାରଣ ବହୁତ ସମୟରେ ଆମେ ଦେଖିପାରୁଛୁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଆଉ ରହିବ ନାହିଁ। ଦ୍ୱିତୀୟ ପ୍ରସ୍ତାବ ଥିଲା ଯେ ଟାସ୍କ ଫୋର୍ସ ଗଠନ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ, ଏଥିରେ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଅଛି ତାକୁ ହ୍ୟାଣ୍ଡେଲ କରିବା ପାଇଁ। ତୃତୀୟ ପ୍ରସ୍ତାବ ଥିଲା ଯେ ଯେଉଁଭଳି ଭାବରେ ସାଙ୍ଗଠନିକ ସ୍ତରରେ ଆମକୁ ବାରମ୍ବାର ନିର୍ବାଚନ ଫେସ୍ କରିବା ପାଇଁ ପଡ଼ୁଛି, ଏଇଟା ଗୋଟେ ରେଗୁଲାର ଏଫେୟାର ରହିବାର ଆବଶ୍ୟକ ଅଛି ଏବଂ ଏଥିରେ କମ୍ୟୁନିକେସନ୍ ଚ୍ୟାନେଲ୍ ଗୋଟେ ବଟମ୍ ଅଫ୍ the pyramid, ସମାଜର ଏକବାର ତଳ ସ୍ତରରେ ଲୋକଙ୍କ ସହିତ ପଞ୍ଚାୟତ ସ୍ତରରେ ଗୋଟେ ଟାସ୍କ ଫୋର୍ସ ଗଠନ କରିବାକୁ କମ୍ୟୁନିକେଟ୍ କରିବା। ତା ସହିତ ଆମ ଜିଲ୍ଲାର ଦୁଇଟା ବିଶେଷ ପ୍ରସ୍ତାବ ମୁଁ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଗୋଟିଏ ହେଲା ବାଲେଶ୍ୱର ଯେହେତୁ ଗୋଟେ ଏଗ୍ରାରିଆନ୍ ଇକୋନୋମି, ଚାଷ ଉପରେ ଆମେ ସମସ୍ତେ ନିର୍ଭର କରୁଛୁ, 76% ଲୋକ ସେଠି ଚାଷ କରନ୍ତି, ସେଠି ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ଗଠନ କରିବା ପାଇଁ ଏବଂ ତା ସହିତ ରିଙ୍ଗ ରୋଡ଼, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ଗୋଟେ ସ୍ୱପ୍ନ, ରିଙ୍ଗ ରୋଡ଼ ବାଲେଶ୍ୱର ଜିଲ୍ଲାରେ ସ୍ଥାପନ କରିବା ପାଇଁ। ଇଏ ହେଉଛି
ତାଲିମ ଦେବା ପାଇଁ ଆପଣ ମଧ୍ୟ ଉଠେଇଥିଲେ
ନିଶ୍ଚିତ ଭାବରେ ତାଲିମ ଦେବା ପାଇଁ ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୋଟେ ଟାସ୍କ ଫୋର୍ସ ଗଠନ କରିବା ପାଇଁ, ସେଥିରେ ଦଳର ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଦଳର କର୍ମୀମାନଙ୍କୁ ନେଇ, ଯୁବକ ଯୁବତୀମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ସିଧାସଳଖ ପ୍ରତି ଘରେ ପହଞ୍ଚିବା।
ବା ଆପଣ ପ୍ରସ୍ତାବ ପକେଇଲେ, ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କହିଥିଲେ ଯେ ଡ୍ରପ୍ ବକ୍ସ ପକେଇବା ପାଇଁ, ଡ୍ରପ୍ କରିବା ପାଇଁ, କ'ଣ ପ୍ରସ୍ତାବ ରଖିଲେ ଆପଣ?
ଦୁଇଟା ପ୍ରସ୍ତାବ ବିଶେଷ ଭାବରେ ଦେଇଛି। ଗୋଟେ ହେଲା ଟାସ୍କ ଫୋର୍ସ କଥା ଯେଉଁଟା ମୁଁ କହିଲି। ସେକେଣ୍ଡ ପ୍ରସ୍ତାବ ହେଲା ଟାସ୍କ ଫୋର୍ସ ହେଲା ପାର୍ଟି ଆଫେୟାର, ସେକେଣ୍ଡ ହେଲା ଏଗ୍ରିକଲଚର ୟୁନିଭର୍ସିଟି, ବାଲେଶ୍ୱର ଜିଲ୍ଲାରେ ଏଗ୍ରିକଲଚର ୟୁନିଭର୍ସିଟି ସ୍ଥାପନ କରିବା।
ଠିକ୍, ଧନ୍ୟବାଦ।
Thank you.